ବାଉଁଶ ତଳେ କୋଟି କୋଟି ଟଙ୍କା ପଡ଼ିଛି। ହଜାରେ ଲୋକ ଗୋଟେ ଯାତ୍ରା ଅନୁଷ୍ଠାନରେ ଦାନା ପାଉଛନ୍ତି। ଦର୍ଶକ ଯାତ୍ରାକୁ ଭଲ ପାଉଛନ୍ତି। 200 300 ଟଙ୍କା, 100 150 ଟଙ୍କା ଯାହା ତାକୁ ସେ ଦଉଛନ୍ତି ବୋଲି ଯାତ୍ରା ଅନୁଷ୍ଠାନଟି ଚାଲୁଛି। ଦର୍ଶକମାନେ ହିଁ ପ୍ରକୃତ ମାଲିକ ଏ ସଂସ୍ଥାର। ଯଦି ଅଧିକା ସେଲିବ୍ରିଟିକି ଆଣିକି ଯାତ୍ରାରେ କିଏ ସୁଯୋଗ ଦେଇଥାଏ, ସେ ହେଉଛି ସ୍ୱର୍ଣ୍ଣ ମନ୍ଦିର। ସମସ୍ତ କଳାକାରଙ୍କୁ ମୁଁ ସମାନ ଦୃଷ୍ଟିରେ ଦେଖିବି। ପ୍ରକୃତ ବ୍ୟବସାୟ କରିଥାଏ 4 ମାସ। ଏଇଟା ହେଉଛି କୁହନ୍ତି ଯାତ୍ରା ପାର୍ଟିର ଗୁମର।
ଏ ପୃଥିବୀ ରୂପକ ରଙ୍ଗମଞ୍ଚରେ ଭଗବାନଙ୍କ ନିର୍ଦ୍ଦେଶରେ ଆମ ଜୀବନ ନାଟକରେ ଆମେ ଜଣେ ଜଣେ କଳାକାର। ହଁ ଦର୍ଶକ, ସେମିତି କିଛି କଳାକାର ଅଛନ୍ତି ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିରରେ।
ଦର୍ଶକ ବନ୍ଧୁ, ଯାତ୍ରା ଗୋଟେ ଏଭଳି ଅନୁଷ୍ଠାନ, ଏଭଳି ଶିଳ୍ପ, 100-150 ପରିବାରକୁ ଚଳାଇବାଟା ଭାରି କଷ୍ଟ। ସେଇ ଅନୁଷ୍ଠାନ ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିରର ଯିଏ ପ୍ରଯୋଜକ, ସେଇମାନଙ୍କର ଅନ୍ନଦାତା, ଆଜି ଆମେ ଆସି ତାଙ୍କ ଗ୍ରହଣରେ ପହଞ୍ଚିଛୁ। କେମିତି ଅନୁଷ୍ଠାନ ଚଲାଉଛନ୍ତି, ଏତେ ବଡ଼ ଅନୁଷ୍ଠାନ ଚଳାଇବାର କେମିତି ପ୍ରୟାସ କରିଛନ୍ତି, କେମିତି ସାହସ କଲେ, ଚାଲନ୍ତୁ ସେ ବିଷୟରେ ତାଙ୍କୁ ପଚାରି ବୁଝିବା। ସାର୍, ଫୋକସ୍ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି।
ନମସ୍କାର ଫୋକସ୍ ଚ୍ୟାନେଲକୁ ଏବଂ ଅନ୍ୟ ସମସ୍ତ ଦେଖୁଥିବା, ଫୋକସ୍ ଚ୍ୟାନେଲକୁ ଭଲ ପାଉଥିବା ସମସ୍ତ ଦର୍ଶକଙ୍କୁ ଏବଂ ଯାତ୍ରାକୁ ଭଲ ପାଉଥିବା ସମସ୍ତ ଦର୍ଶକଙ୍କୁ ମୋର ମୁଣ୍ଡାନୁଆ ପ୍ରଣାମ। ଯାତ୍ରା ଅନୁଷ୍ଠାନ ତିଆରି କରିବା ସାହସ ନୁହେଁ, ଏଇଟା ଯିଏ ବି କରୁଛି ଗୋଟେ ଦୁଃସାହସିକ ପଦକ୍ଷେପ। କଳାକୁ ଭଲ ପାଉଥିଲେ ଯାଇକି ଜଣେ କଳାକାର କଥା ବୁଝିବ ବା ଅନ୍ୟମାନଙ୍କର କଳାକୁ ଭଲ ପାଉଥିବା ଲୋକଙ୍କ କଥାକୁ ଜାଣିବ, ବୁଝିବ। ଯେ ନିଶ୍ଚିତ ଭାବରେ କହିବାକୁ ଗଲେ କଳା ପ୍ରତି ମୋର ଆଗ୍ରହ ଥିଲା ଏବଂ ପିଲାବେଳୁ ମଧ୍ୟ ମୁଁ ଡ୍ରାମା କରେ, ସେଥିପ୍ରତି ଦୁର୍ବଳତା ଥିଲା। ତ ଦେଖିବାକୁ ଗଲେ ଏଇ କଥାଟି ଗୋଟେ ବଡ଼ ପ୍ରଶ୍ନବାଚୀ ଯେ ଲୋକଙ୍କର ଗୋଟେ ଲୋକଙ୍କୁ ଦାନା ଦେବାର ଗୋଟେ ମାଧ୍ୟମ ଇଏ ଯାତ୍ରା ସଂସ୍ଥା। ଇଏ ସଂସ୍ଥା ଲାଭଦାୟକ ସଂସ୍ଥା ନୁହେଁ, ଇଏ ବ୍ୟବସାୟିକ ଭିତ୍ତିରେ ଏ ସଂସ୍ଥା ଚଳେଇ ହୁଏ ନାହିଁ। ନିଶ୍ଚିତ ଭାବରେ ଯେ କେବଳ ମନୋରଞ୍ଜନ ଖୋରାକ ଯୋଗେଇବା ପାଇଁ କିଛି କଳାକାର ସେମାନଙ୍କର ଯାହା ପେଟ ପୋଷିବା ପାଇଁ ଗୋଟେ ଅନୁଷ୍ଠାନଟେ ଗଢ଼ାଯାଏ, ସେଥିରେ ବହୁ ଦୁଃଖ କଷ୍ଟ ଅଛି। ଯିଏ ୟାର ମାଲିକାନା ସତ୍ତ୍ୱ ହିସାବରେ ଚଳାଏ, ମାଲିକ ତ କହିଲେ ଉପରବାଲା ଜଣେ, ସେ ସମସ୍ତଙ୍କୁ ଚଳାଉଛି। ଆମେ ସମସ୍ତେ କର୍ମଚାରୀ, ତାରି ନିର୍ଦ୍ଦେଶରେ ଆମେ କାମ କରୁଛେ। ତେଣୁ ଯେ ମୁଁ କହିଲେ ଅହଙ୍କାର ହେବ, ଯେ ମୁଁ ଏ ଅନୁଷ୍ଠାନ ଚଲାଉଛି ଅହଙ୍କାରର କଥା। ଈଶ୍ୱର ହିଁ ତାର ମାଲିକ, ତାକୁ ଚଲାଉଛି, ମାଧ୍ୟମ ମୁଁ ମାତ୍ର। ଯେ ବ୍ୟବସାୟ ଭିତ୍ତିକରେ ଯେହେତୁ ଯାତ୍ରା ଅନୁଷ୍ଠାନ ହେଇଛି, ବ୍ୟବସାୟୀଟି ହେଲେ କଳାକାରମାନେ ସମସ୍ତେ ହସ ଖୁସିରେ ଦୁଇ ପଇସା ପାଇକି ତାଙ୍କ ସଂସାର ଚଳେଇ ପାରିବେ। ଖାଲି କଳାକାର ନୁହନ୍ତି, ଏଥିରେ 200 ପରାଣୀ କୁଟୁମ୍ବ ପୋଷି ହେଉଛନ୍ତି, 200 ପରିବାରର ଲୋକ ନିଶ୍ଚିତ ଭାବରେ ପୋଷି ହେଉଛନ୍ତି। ଏଥିରେ ସମସ୍ତେ ଚଳିବେ। ପାଖାପାଖି ଦେଖିବାକୁ ଗଲେ ହଜାରେ ଲୋକ ଗୋଟେ ଯାତ୍ରା ଅନୁଷ୍ଠାନରେ ଦାନା ପାଉଛନ୍ତି। ତେଣୁ ୟାକୁ ଭଗବାନ ହିଁ କେବଳ ସହାୟକ। କାହିଁକି କେଇ ଖଣ୍ଡ ବାଉଁଶ ତଳେ, କେଇ ପାଲ ତଳେ କୋଟି କୋଟି ଟଙ୍କାର ଜିନିଷ ଏବଂ ଧନ ଜୀବନ ଲୋକମାନଙ୍କର ମନୋରଞ୍ଜନ ପାଇଁ ଏ କେଇ ଖଣ୍ଡ ବାଉଁଶ ତଳେ କୋଟି କୋଟି ଟଙ୍କା ପଡ଼ିଛି। ତାରି ଉପରେ ସାଧାରଣ ଲୋକ ଯିଏ ଦର୍ଶକ ଯାତ୍ରାକୁ ଭଲ ପାଉଛନ୍ତି, ସେଇମାନେ ହିଁ ପ୍ରକୃତରେ ମାଲିକ। ସେଇମାନଙ୍କର 200 300 ଟଙ୍କା, 100 150 ଟଙ୍କା ଯାହା ଟିକେଟର ମୂଲ୍ୟ ଯେଉଁଠି ଯାହା ରହୁଛି, ତାକୁ ସେ ଦେଉଛନ୍ତି ବୋଲି ଯାତ୍ରା ଅନୁଷ୍ଠାନଟି ଚାଲୁଛି। କିନ୍ତୁ ସର୍ବପ୍ରଥମେ ଆମକୁ କିଛି ପଇସା ମଧ୍ୟ ଯୋଗାଡ଼ କରିକି ଅନୁଷ୍ଠାନରେ କରିବାକୁ ପଡ଼େ। ତାପରେ କମିଟି ବନ୍ଧୁମାନେ କିଛି ସାହାଯ୍ୟ କରନ୍ତି। ତା ପରବର୍ତ୍ତୀ କମିଟି ଯେତେବେଳେ ଆସିକି ନାଚ କରେ, ଏଇ ଦର୍ଶକ ହେଉଛନ୍ତି ଯାତ୍ରା ଅନୁଷ୍ଠାନ, ଯାତ୍ରା ଦର୍ଶକ, ଏ କଳାକାର ମାଲିକ, ସମସ୍ତଙ୍କର ଭଗବାନ ସେ ହିଁ ଚଳାଉଛନ୍ତି।
ସାର୍, ଗୋଟେ କଥା ଜାଣିବାକୁ ଚାହିଁବି, ଦର୍ଶକମାନଙ୍କର ଜାଣିବାର ଇଚ୍ଛୁକ ଯେ ଯାତ୍ରା କେତେ ମାସ ଚାଲେ ଆଉ ଠିକ୍ ସେ କେତେ ମାସ ଯାତ୍ରା ଅନୁଷ୍ଠାନ ଦୁଇ ପଇସା କମେଇ ପାରେ ଆଉ ସେ କଳାକାରମାନଙ୍କୁ ପଇସା ଯୋଗାଇ ପାରେ, ଯେ କେତେ ମାସଟା ଯାତ୍ରାଟା ଠିକ୍ ସେ ଚାଲେ? ବର୍ଷକ 12 ମାସ ଚାଲେ କି 10 ମାସ ଚାଲେ? କେତେ ମାସ ରିହର୍ସାଲ୍ ପରେ କେତେ ମାସ ମାର୍କେଟକୁ ଆସିକି ଯାତ୍ରା ଚାଲେ, ଠିକ୍ ସେ କେତେ ମାସ ଚାଲେ ଆଉ କେତେ ମାସ ତାର ଲସ୍ ହୁଏ?
ଏଇଟା ଗୋଟେ ଭଲ ପ୍ରଶ୍ନ, ଆଜି ପର୍ଯ୍ୟନ୍ତ କେହି ପଚାରି ନାହାନ୍ତି ଏ କଥାଟା। ଏଇଟା ହେଉଛି କୁହନ୍ତି ଯାତ୍ରା ପାର୍ଟିର ଗୁମର, ଯେ ଯାତ୍ରା ଅନୁଷ୍ଠାନ ଏମିତି ଏକ ଅନୁଷ୍ଠାନ 10 ମାସ ନାମରେ ଚାଲିବାକୁ ଆସିଥାଏ, ପ୍ରକୃତ ବ୍ୟବସାୟ କରିଥାଏ 4 ମାସ। ଯେଉଁ 4 ମାସଟା କ'ଣ ନା ଫଙ୍କସନ୍ ଯାତ୍ରାକୁ ଲଗାଯାଏ, ଯେଉଁଟା ଆମର ଓଡ଼ିଆ ପରମ୍ପରାର କିଛି କଥା ଅଛି, ଯେଉଁଠି ଯାତ୍ରାର ଅନୁଷ୍ଠାନ ଚାଲେ।
ଯାତ୍ରା ପାର୍ଟିଟି ଯେତେବେଳେ ବାହାରି ପଡ଼େ, ଏଇ ଦୁର୍ଗା ପୂଜା, କାଳୀ ପୂଜା, ଲକ୍ଷ୍ମୀ ପୂଜା ଏଇଭଳି ଏଇ ଅଫ୍ ସିଜନରେ ଚାଲେ। ତାପରେ ମକର ମେଳାଟି ଆସିଲେ ସେଠି 8-10 ରାତି ଯାତ୍ରା ମକର ମେଳାରେ ହୁଏ ଚାରିଆଡ଼େ। ତାପରେ ଶିବରାତ୍ରି ଆଉ ଦୋଳ ପୂର୍ଣ୍ଣିମା, ହୋଲି ର ଯେଉଁ ଯାତ୍ରା ରହିଛି, ଦୋଳ ପୂର୍ଣ୍ଣିମା ବେଳେ ହୁଏ ହୋଲି, ଯେଉଁ ପଞ୍ଚଦୋଳ, ନଅ ଦୋଳ, ଦଶ ଦୋଳ, ଏଇ ଯେଉଁ ସମୟଟା ହିଁ ଉପଯୁକ୍ତ ସମୟ ରୋଜଗାର ହୁଏ ଏଇ ସମୟ। ବାକି ତକ ସମୟ ଯାତ୍ରା ମାଲିକମାନଙ୍କର ଲସ୍ରେ ଚାଲେ।
ସୋମୋଟ ପ୍ରତିଦିନ ଆପଣଙ୍କ ଅନୁଷ୍ଠାନରେ କେତେ ଟଙ୍କା ଖର୍ଚ୍ଚ ହୁଏ? କେତେ ଟଙ୍କା ଯଦି ଟିକେଟ୍ ବିକ୍ରି ହେଲେ ଯେ ଆପଣ ପାର୍ଟିଟି ସୁରୁଖୁରୁରେ ଚଳେଇ ପାରିବେ, କେତେ ଟଙ୍କା ନିହାତି ଦରକାର ପ୍ରତିଦିନ?
ଦେଖନ୍ତୁ, ପାର୍ଟିଟି ଚଳେଇବା ପାଇଁ ପ୍ରତ୍ୟେକ ଦିନ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ରୋଜଗାର ନହେଲେ ଆମ ଭଳି ସଂସ୍ଥା ଚଳେଇ ହେବା ବହୁ କଷ୍ଟ। ନିଶ୍ଚିତ ଭାବରେ ଆମଠୁ ଆଉ ଟିକେ ଟିକେ ମଧ୍ୟ ବଡ଼ ସଂସ୍ଥା କରିଛନ୍ତି, ସେମାନଙ୍କର ମଧ୍ୟ ଆଉ ଟିକେ ଅଧିକା ଖର୍ଚ୍ଚ ବଢ଼ୁଛି। ଖର୍ଚ୍ଚ ତ ଦେଖିବାକୁ ଗଲେ ସବୁ ସମାନ ଅଛି। ଲେବର ଆମର ଯାହା ଅଛି ଅନ୍ୟ ପାର୍ଟିରେ ସେଇଆ ଅଛି, 19-20 ଟିକେ ଅଛି। ସେମାନଙ୍କର ଦରମା ଯାହା ଆମ ପାର୍ଟିରେ ଯାହା ଅନ୍ୟ ପାର୍ଟିରେ ସେଇଆ। ଡ୍ୟାନ୍ସ ପିଲା ସେମାନଙ୍କର ଦରମା, ମ୍ୟୁଜିସିଆନ୍, ଟେକ୍ନିସିଆନ୍ ଏମାନେ ଯେଉଁମାନେ ରହିଲେ ଏମାନେ ସବୁ ପାର୍ଟିର ପ୍ରାୟ ସମାନ। କେବଳ କିଛି କଳାକାର ଅଛନ୍ତି, ଯେଉଁ କଳାକାରମାନଙ୍କର ଡିମାଣ୍ଡ ଟିକେ ମାର୍କେଟରେ ଅଛି, ସେମାନଙ୍କର କିଛି ପଇସା ଅଧିକ ସେମାନଙ୍କର ଦରମା ଅଛି। ସେଇମାନଙ୍କର ନାଁରେ ମଧ୍ୟ କିଛି କଳାକାର ଅଛନ୍ତି, ସେମାନଙ୍କର ନାଁରେ ମଧ୍ୟ ଦର୍ଶକ ଆସୁଛନ୍ତି। ଏ କଥାଟା ଆମକୁ ମାନିବାକୁ ପଡ଼ିବ। ନିଶ୍ଚିତ କିଛି କଳାକାର ଅଛନ୍ତି ଯେଉଁମାନଙ୍କ ପାଇଁ ମଧ୍ୟ ଦର୍ଶକ କିଛି ଧରାବନ୍ଧା ଦର୍ଶକ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ପାର୍ଟିରେ କିଛି ରୋଜଗାର ହୁଏ।
କେତେକ ସମୟରେ ଦେଖିବାକୁ ପଡ଼େ ଯେ ଯାତ୍ରା ଅନୁଷ୍ଠାନରେ ମାତ୍ର 40ଟା ଟିକେଟ୍ ବିକ୍ରି ହେଇଥିବ, 50ଟା ଟିକେଟ୍ ବିକ୍ରି ହେଇଥିବ। ସେ ସମୟରେ ଆପଣ କେମିତି ମ୍ୟାନେଜ୍ କରନ୍ତି?
ଏଇଟା ବଡ଼ ଦୁଃଖ ଲାଗେ ଯେତେବେଳେ ରାତି 11ଟା 12ଟା ବେଳେ ମ୍ୟାନେଜରକୁ ପଚରାଯାଏ ଯେ ଆଜି କେତେ ସେଲ୍ ହେଇଛି। ବଡ଼ ଆମର ଯେତେବେଳେ ବଡ଼ ଆଗ୍ରହ ଥାଏ ଯେ ପଚାରିବା ପାଇଁ ଯେ କେତେ ଟିକେଟ୍ ବିକ୍ରି ହେଇଛି। ପାର୍ଟିରେ ଲୋକ ଟିକେ ହେଲେ ଆମକୁ ଖୁସି ଲାଗେ ଯେ ଲୋକ ଆଜି ହେଇଛନ୍ତି, ନିହାତି ଆମକୁ ବି ଆନନ୍ଦ ଲାଗେ। ଯେତେବେଳେ ମ୍ୟାନେଜର କହିବ ଆଜି ବାବୁ ହେଲା ନାହିଁ, କେତେ ଟିକେଟ୍ ବିକ୍ରି ହେଇଛି, ସେ ଟିକେଟ୍ ଯାହା ବିକ୍ରି ହେଇଥିବ କହିବ ଅଳ୍ପ କିଛି ବିକ୍ରି ହେଇଛି, ସେତେବେଳେ ତାକୁ ମଧ୍ୟ ଖରାପ ଲାଗେ କହିବା ପାଇଁ। ସେ ଦିନର ନିଶ୍ଚିତ ଭାବରେ ଯେତେବେଳେ ଟେଲିଫୋନଟି ଯାଏ ଯେ ଆମକୁ ମାଇଣ୍ଡ ମେକଅପ୍ କରିବାକୁ ପଡ଼େ, ଆଜି ରାତିରେ 2 ଲକ୍ଷ ଟଙ୍କା ଘରୁ ଚାଲି ଗଲା ବୋଲି ଆମେ ଭାବି ନେଉ ଯେ 2 ଲକ୍ଷ ଟଙ୍କା ଆଜି ଯେମିତି ହେଲେ ଆମକୁ ଯୋଗାଡ଼ କରିକି ପାର୍ଟି ପାଖକୁ ଦେବାକୁ ପଡ଼ିବ। ନିଶ୍ଚିତ ଭାବରେ ଡେଫିସିଟ୍ 2 ଲକ୍ଷ ହେଇଗଲା। ଏ କଥା ନିଶ୍ଚିତ ଭାବରେ ମନ ଦୁଃଖ ହୁଏ। ଆମର ବି ଦୁଃଖ ହେବା ସହିତ ମ୍ୟାନେଜମେଣ୍ଟରେ ଯେଉଁମାନେ ଅଛନ୍ତି, କଳାକାର, କମିଟି, ସମସ୍ତଙ୍କ ମନ ଦୁଃଖ ହେଇଯାଏ। ତେଣୁ ତା ପୂର୍ବରୁ ଯେଉଁ ମୁଁ କହିଲି, ଦର୍ଶକମାନେ ହିଁ ପ୍ରକୃତ ମାଲିକ ଏ ସଂସ୍ଥାର। ସେଇମାନେ ଯଦି ଆସିଲେ, ଟିକେଟ୍ କାଉଣ୍ଟର ଟିକେଟ୍ କାଟିକି ଯେତେବେଳେ ଏ ଟେଣ୍ଟ ତଳେ ପଶିଲେ, ଦୁଇ ପଇସା ଆସିଲା, ତାହେଲେ ନିଶ୍ଚିତ ଭାବରେ ଜାଣିବା ଆମେ ଦର୍ଶକ ଦେବତା ଆମର ଲକ୍ଷ୍ମୀ ହେଇକି ଆମ ପାଖକୁ ଆସିଛନ୍ତି। ସେ ହିଁ ମାଲିକ ନା ତାଙ୍କର। ଯଦି ସିଏ ନ ଆସିଛନ୍ତି, ଆମେ ଜାଣିବା ଆମ ଲକ୍ଷ୍ମୀ ଆମ ପାଖକୁ ଆସିନାହାନ୍ତି। ସେଦିନ ପାଇଁ ସମସ୍ତେ ହତାଶ। ସୋମେଶ ବାବୁ କଳାକାର ଭାବରେ ଆମ ପାର୍ଟିରେ ଯୋଗ ଦେଇଥିଲେ। ଯାତ୍ରାର ଦୁଃଖ କଷ୍ଟଟାକୁ କଣ ସେ ବୁଝିଲେ ନାହିଁ। ଆକୁ ଯୋଉ କଳାକାର ଆଡଜଷ୍ଟମେଣ୍ଟ ନ କରିପାରିବ, ସେ ଭାଇ ଯାତ୍ରା ପାର୍ଟିରେ ସେ କାମ କରିପାରିବ ନାହିଁ। ଏଇଭଳି କିଛି କଳାକାରଙ୍କ ପାଇଁ କିଛି ମାଲିକ ଆଜି ଦେବାଳିଆ ହେଇକି ରାସ୍ତାରେ ପାର୍ଟି ବନ୍ଦ କରିକି ବୁଲୁଛନ୍ତି।